୬ ବର୍ଷ ଶିଶୁକୁ ଧକ୍କା ଦେଲା ମନ୍ତ୍ରୀଙ୍କ ସରକାରୀ ଗାଡ଼ି। ରାୟଗଡ଼ା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଥିବା ବେଳେ ଏହାର ଜବାବ ରଖିଛି ଡ୍ରାଇଭର ମହାସଂଘ। ବିଲେଇ ବେକରେ ଶିକା ଛିଡ଼ିଲା ଭଳି ଘଟଣାକୁ ନେଇ ତତ୍ପରତା ଦେଖାଇଛି ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ। ସୁଚନା ମୁତାବକ, ଅନୁସୂଚୀତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ସ୍ଥିତ ଧାନ ମଣ୍ଡିକୁ ଯାଇ ଫେରୁଥିବା ବେଳେ ବେଲକୋଣା ନିକଟରେ ଏକ ଛୋଟ ଶିଶୁକୁ ଧକ୍କା ଦେଇଥିଲା। ଫଳରେ ଶିଶୁଟି ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ଏନେଇ ବର୍ତ୍ତମାନ ଗାଡ଼ି ଚାଳକମାନେ ଧର୍ମଘଟରେ ଥିବା ଓ ଏହାର କାରଣ ଯେଉଁ ନୂତନ ନିୟମ ଚାଳକଙ୍କ ପାଇଁ କୌଣସି ବ୍ୟକ୍ତି ଗାଡ଼ି ଚାଳକଙ୍କ ଦ୍ୱାରା ଦୁର୍ଘଟଣା ହେଲା ଉକ୍ତ ଚାଳକକୁ ୧୦ ବର୍ଷ ଜେଲ ଦଣ୍ଡ ସହ ୭ ଲକ୍ଷ ଜରିମାନା ଦେବାକୁ ବିରୋଧ କରି ଏହି ଧର୍ମଘଟ କରିଥିବା ବେଳେ ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ଜିତେନ୍ଦ୍ର ନାୟକ କହିଛନ୍ତି ଯେ ମନ୍ତ୍ରୀଙ୍କ ଗାଡ଼ିର ଡ୍ରାଇଭରକୁ ପକ୍ଷପାତିତା ନକରି ଏହି ନୂତନ ଭାବେ ବ୍ୟବସ୍ଥିତ ଆଇନ ଦଣ୍ଡରେ ଦଣ୍ଡିତ କରାଯାଉ। ଏଭଳି ସ୍ଥିତିରେ ଉକ୍ତ ୬ ବର୍ଷର ଶିଶୁ ବିଷମକଟକ ବ୍ଲକ ଢେପାଗୁଡ଼ା ଗାଁର ହୋଇଥିବା ବେଳେ ନିଜ ମାଆଙ୍କ ସହ ନିଜ ଅଜା ଘର କଲ୍ୟାଣସିଂହପୁର ବ୍ଲକ ବେଲକୋଣା ଗ୍ରାମକୁ ଧାନ କଟା ଛୁଟିରେ କାଟିବାକୁ ଆସିଥିଲା। ଦ୍ୱିପହର ୩ଟା ସମୟରେ ଏହି ଛୋଟ ଶିଶୁଟି ଖେଳୁଥିବା ବେଳେ ସାଇରନ୍ ନ ବଜେଇ ମନ୍ତ୍ରୀଙ୍କ ଗାଡ଼ି ଆସୁଥିବା ବେଳେ ଏହି ଘଟଣାଟି ଘଟିଥିବା ଉକ୍ତ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖଣାହାରୀ ମନୋଜ କୁମାର ନେମାଲ କହିଛନ୍ତି। ଓ ପରେ ମନ୍ତ୍ରୀଙ୍କ ଗାଡ଼ି ହିଁ ଉକ୍ତ ଗୁରୁତର ଆହତ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ବେଳେ ତାର ଦୁଇଟି ଗୋଡ଼ ଭାଙ୍ଗିଯାଇଥିବା ଯୋଗୁଁ ତାକୁ ବିଶାଖାପାଟଣାର କୌଣସି ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ମିଳିଥିବା ସୂତ୍ରରୁ ଜଣାପଡ଼ିଛି।
କାଢ ମାନେ କାଢ ମାନେ ଫଟୋ ଗନ୍ଧ କହୁଥିଲା ତାର ଫଟୋ କାଢ। କିଏ ମତ ସେ ବଡ଼ କଥା ନାହିଁ ସେଟା ହେଲା, ଆମେ କାହାକୁ କିଛି କହିବାର ନା, ତମେ ଦେଖେଇଛ ମାନେ
ଟିକେ କହିବେ, ଯୋଉ ଗାଡ଼ି ଧକ୍କା ହେଇଗଲା ପିଲାଙ୍କର ଆପଣଙ୍କ ଗାଡ଼ି ସହିତ, କେତେ ବର୍ଷର ପିଲା ଥିଲା, କୋଉଠି ଧକ୍କା ହେଲା, କ'ଣ ହେଇଛି ପିଲାର ଏବେ?
ଦେଖନ୍ତୁ, ଆଜି ମୁଁ ସେପଟୁ ଆସିଲା ବେଳକୁ ଆମ ଗାଡ଼ି ତ ଯାଉଥିଲା, ହଠାତ୍ ଆସିକରି ପିଲା ପଛପଟେ ବାଜିଲା ଏବଂ ଚିଟକି ହେଇକି ପଡ଼ିଯାଇଛି। ତେଣୁ ତାକୁ ମୁଁ ଧରିକରି ବି ହସ୍ପିଟାଲରେ ଆଣିଛି, ତାକୁ ଦେଖାଉଛି।
କୋଉଠି ସାର୍ ଘଟଣାଟି ହେଲା?
ବେଲକୋଣା ଗାଁରେ ହେଲା ଏ ଘଟଣା। ହଠାତ୍ କରି ପିଲାଟା ସେପଟୁ ଆସୁଥିଲା ବୋଧେ ଏଇ ପଛ ଡରରେ ବାଜି ଯାଇଛି।
କେତେ ବର୍ଷର ପିଲା ହବ ସାର୍?
୪-୫ ବର୍ଷ।
କ'ଣ ହେଇଛି ପିଲା ସାର୍?
ନାଇଁ, ସେମିତି କିଛି ଜଣା ପଡ଼ିନାହିଁ ତା ସେମିତି କିଛି। ମୁଁ ତ ଭାବୁଛି ଭଲ ହେଇଯିବ। ଗୋଡ଼ ଟିକେ ଫ୍ରାକ୍ଚର କ'ଣ ହେଇଥିବ, ମୁଁ ତ ଏବେ ମେଡ଼ିକାଲରେ ଅଛି, ଫ୍ରାକ୍ଚର ପରେ ଜଣାପଡ଼ିବ।
ଧନ୍ୟବାଦ ସାର୍।
ମୋ ନାଁ ହେଲା ଜିତେନ୍ଦ୍ର ନାୟକ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ଅଛି। ମୋ ଘର ହେଲା ରାୟଗଡ଼ା।
ଆଚ୍ଛା, ଆଜି ଘଟଣା କ'ଣ ହେଇଛି?
ତ ବର୍ତ୍ତମାନ ଆମେ 3ଟା ହେବ ସେତେବେଳକୁ ଆମର ଡ୍ରାଇଭର ଭାଇମାନେ ରାସ୍ତାରେ ଥିଲେ।
ସେତେବେଳକୁ ଗୋଟେ ଛୁଆଟା ପାସ୍ ହେଉଥିଲା ବୋଲିକି କହୁଥିଲେ। ତାଙ୍କର ଗାଡ଼ି ବିନା ସାଇରେନ୍ରେ ଆସୁଥିଲା। ତ ଯେଉଁଟା ଆମର ପୁଲିସ ଗାଡ଼ିଟା ଆଗକୁ ହେଇଗଲା, ପଛ ଗାଡ଼ିଟା ଆସୁନି ବୋଲିକି ଆମର ପିଲାଟା ସେଠି ପଳେଇଲା ବୋଧେ, ତାକୁ ଟିକେ ଲାଗିଗଲା ଆମର ମନ୍ତ୍ରୀ ଗାଡ଼ିରେ, ଆମର ଜଗନ୍ନାଥ ସରକାର ମନ୍ତ୍ରୀ ଗାଡ଼ିରେ। ତ ସେଥିରୁ ଆମକୁ ଫୋନ୍ କଲେ ଯେ ଆମେ ଆସିକି ମେଡ଼ିକାଲ ପହଞ୍ଚୁଛୁ। ସେତେବେଳେ ଜଗନ୍ନାଥ ଆଜ୍ଞା ମଧ୍ୟ ନିଜ ତାଙ୍କ ଗାଡ଼ିରେ ଆଣିଛନ୍ତି, ତାଙ୍କ ଗାଡ଼ିରେ ଏଠିକି ଆଣି ମେଡ଼ିକାଲ ପହଞ୍ଚାଇଲେ। ଆଉ ଦେଖନ୍ତୁ, ଏବେ ଯେଉଁ ମେଡ଼ିକାଲ ପହଞ୍ଚାଇଲେ, ଆମେ ତ ପ୍ରାୟ ଡ୍ରାଇଭର ଭାଇ ଆମେ ସବୁ ସେଠି ଷ୍ଟ୍ରାଇକ୍ ଫ୍ରାଇକ୍ କରି ବସିଥିଲେ। ଆମର ଯେଉଁ ଆଇନ କାନୁନ ଯେଉଁ ତିଆରି ହେଇଛି, ଯେଉଁଟାକି ଯଦି ଆକ୍ସିଡେଣ୍ଟ ହେଇଯିବ 10 ବର୍ଷ ଜେଲ୍, ୭ ଲକ୍ଷ ଟଙ୍କା ଜରିମାନା। ଯଦି ଆମେ ଡ୍ରାଇଭର ଯଦି ଆମେ ସେଇଟା ଯଦି ଆପଣ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଜନସାଧାରଣ ମଧ୍ୟ କହୁଛି, ଯଦି ଏଇଟା ଡ୍ରାଇଭର ଭାଇ ଯଦି କରିଥାନ୍ତା ତ ଆପଣମାନେ ମଦ ପିଇକି କଲା ବୋଲି କହିଥାନ୍ତେ। ମଣିଷ ଜୀବନଟା କେବେ ମଧ୍ୟ ଗାଡ଼ି ଘୋଡ଼ାରେ, ଚାହେ ନେତା ହଉ, ଗୋଟେ ନେତା ମନ୍ତ୍ରୀ ଗାଡ଼ି ଯଦି ଏତେ ସିକ୍ୟୁରିଟି ଥାଇ ଯଦି ଲାଗିଯାଉଛି, ତ ଆମେମାନେ କିଏ ଆଜ୍ଞା? ଆମେ ତ ଜଣେ ଜଣେ ଗାଡ଼ି ଧରିକି ଯାଉଛୁ। ଆଜି ଏ କଥା ପଡ଼ିଲା ବେଳେ ଆପଣମାନଙ୍କୁ ସମସ୍ତେ ଜଣାଉଛି, କିନ୍ତୁ ସମସ୍ତଙ୍କୁ ଭୁଲ ବୁଝନ୍ତୁ ନାହିଁ। ଗାଡ଼ି ଜିନିଷ ରାସ୍ତାରେ ଆକ୍ସିଡେଣ୍ଟ ହୁଏ, ତ ଜାଣତରେ ହୁଏ, ଅଜାଣତରେ ମଧ୍ୟ ହୁଏ, ସେଇଟା ସମସ୍ତେ ସମାନ। ତ ଆମେ ମଧ୍ୟ ମନ୍ତ୍ରୀ ଗାଡ଼ି ବୋଲେ ଆମେ ତାଙ୍କୁ ମଧ୍ୟ ଆଘାତ କରି କହୁନୁ, କିନ୍ତୁ ଆଇନ ସମସ୍ତେ ସମାନ। ଏ ଆଇନ କେତେ ଦୂର ଠିକ୍ ହେବ ସେଇଟା ଆପଣ ମାଧ୍ୟମରେ ଆମେ ଜଣାପଡ଼ିବ ଆଗାମୀ ଦିନରେ।
ଆଚ୍ଛା, ତମେ କ'ଣ ଦାବି କରୁଛ?
ଦାବି ତ କିଛି ନାହିଁ, ପିଲାର ଗୋଡ଼ ଦୁଇଟା ଫ୍ରାକ୍ଚର ହେଇଛି। ଆଉ ତାଙ୍କ ପରିବାର ଆମର ଡ୍ରାଇଭର ମାନେ ଆସୁଛନ୍ତି ତାଙ୍କ ସମସ୍ତେ, ଆଉ ତାଙ୍କେ କ'ଣ ଦାବି କରେ? ତାଙ୍କ ପିଲା ତ ଠିକ୍ ହେବା ଦରକାର ଅଛି। ତାଙ୍କୁ କେଉଁଠି ନେବେ ନ ନେବେ, ପିଲା କେମିତି ଭଲ ହେବ, ଯେହେତୁ ତାଙ୍କ ଗରିବ ଗରିବ ପରିବାର ଆସୁଛନ୍ତି, ତ ତାଙ୍କୁ କ'ଣ କରାଯିବ ତାଙ୍କେ ମନ୍ତ୍ରୀ ସାର୍ କହିବେ ସେଇଟା କେଉଁଠି ନେବା କଥା।